ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ବ୍ରଜବନ୍ଧୁ ଆଜିର ଏହି ଭିଡିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତମ +2 ସେକେଣ୍ଡ ଇୟର ବହିର ଇକୋନୋମିକ୍ସ ର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ଅର୍ଥଶାସ୍ତ୍ର, ସେ ବିଷୟରେ ଆଜି ଆମେ ପଢିବା। ଆମେ ପୂର୍ବରୁ କଣ ପଢିଥିଲେ ନା ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ଓ ଏହାର ଦୁଷ୍ପ୍ରାପ୍ୟତା ସଂଜ୍ଞା ବିଷୟରେ ପଢିଥିଲେ। ଆଜିର ଆମ ଏଇ ଭିଡିଓରେ ଆମେ କଣ ପଢିବା ନା ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ବିଷୟରେ ପଢିବା। ତ ଚାଲ ଦେଖିବା ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା। ତ ପ୍ରଥମେ ଜାଣିବାକୁ ପଡିବ ଯେ ଅର୍ଥଶାସ୍ତ୍ର କଣ। ନର୍ମାଲି ଦେଖିବାକୁ ଗଲେ ଅର୍ଥଶାସ୍ତ୍ର ହଉଛି କଣ ନା ତମ ପାଖରେ ଯେତିକି ସମ୍ବଳ ଅଛି ସେଇ ସମ୍ବଳକୁ ବ୍ୟବହାର କରିକି ତମେ ଯଦି ସର୍ବାଧିକ ଲାଭବାନ ହେଇପାରୁଛ, ୟାର ଅଧ୍ୟୟନକୁ ଅର୍ଥଶାସ୍ତ୍ର କୁହାଯାଏ। ତ ଯଦି ଯାହା ବି ତମ ପାଖରେ ସମ୍ବଳ ଅଛି ସେଇ ସମ୍ବଳକୁ ବ୍ୟବହାର କରିକି ଯଦି ସମାଜର କଣ କଲ୍ୟାଣ କରୁଛ, ତାହେଲେ ସେଇଟା ହଉଛି ତମର ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା। 1890 ମସିହାରେ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ ମାର୍ଶାଲ ଅର୍ଥନୀତିର ଯୋଉ ସଂଜ୍ଞା ପ୍ରଦାନ କରିଥିଲେ ତାହା ହିଁ କଲ୍ୟାଣକାରୀ ସଂଜ୍ଞା। ସେ ତାଙ୍କର ବହି ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀରେ ଯୋଉ ଅର୍ଥଶାସ୍ତ୍ର ବିଷୟରେ ଯାହା ବି ମତ ପ୍ରକାଶ କରିଛନ୍ତି ତାହାକୁ ଆମେ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ହିସାବରେ କହୁଛୁ। ମାର୍ଶାଲଙ୍କ ଭାଷାରେ କଣ ନା ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ତ କଣ ଅର୍ଥଶାସ୍ତ୍ର ମାନେ କଣ ନା ମାନବ ସମାଜର ଅଧ୍ୟୟନକୁ ହିଁ ଆମେ ଅର୍ଥଶାସ୍ତ୍ର ବୋଲି କହୁଛେ। ଆଉ ଯୋଉ ମାନବ ସମାଜର ଅଧ୍ୟୟନ କରୁଛେ, ତ ମାନବର ଡେଲି ଲାଇଫରେ ବା ସାଧାରଣ କାର୍ଯ୍ୟକଳାପରେ କଣ ହେଇଥାଏ ତାର ହିଁ ଆମେ ଅଧ୍ୟୟନ କରିଥାଉଛେ। ଏହା ମାନବ ସମାଜର ସେହି ଅଂଶକୁ ଅଧ୍ୟୟନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହ ସମ୍ପର୍କିତ। ଆମେ କଣ କହୁଛେ ନା ମାନବ ସମାଜର ଅଧ୍ୟୟନକୁ ଆମେ ଅର୍ଥଶାସ୍ତ୍ର ବୋଲି କହିଥାଉଛେ। ଯୋଉ ମାନବ ସମାଜର ଅଧ୍ୟୟନ କରିଥାଉଛେ, କୋଉ ଅଂଶକୁ ଅଧ୍ୟୟନ କରିବା ନା ଯୋଉ ଅଂଶ ମାନବ କଲ୍ୟାଣ ପାଇଁ ବ୍ୟବହାର ହୋଇଥାଉଛି ବା ଯୋଉ ଅଂଶ ମାନବ କଲ୍ୟାଣ ପାଇଁ ସମ୍ପର୍କିତ। ଗୋଟିଏ ମନୁଷ୍ୟ ଯୋଉ ବସ୍ତୁକୁ ବ୍ୟବହାର କରିବ, ସେଇ ବସ୍ତୁ ଯଦି ମାନବ କଲ୍ୟାଣ ପାଇଁ ବ୍ୟବହୃତ ହେଇଥାଉଛି, ତାହେଲେ ତାର ଅଧ୍ୟୟନକୁ ବା ସେଇ ସମାଜର ମାନବ ସମାଜର ଅଧ୍ୟୟନକୁ ଆମେ କଣ କହିଥାଉଛେ ନା ଅର୍ଥଶାସ୍ତ୍ର ବୋଲି କହିଥାଉଛେ। ଆଉ ଏଇ ପୁରାଟା ହଉଛି ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା। ତାପରେ କଣ, ତାପରେ ଦେଖିବା ମାର୍ଶାଲଙ୍କର ପ୍ରଦତ୍ତ ସଂଜ୍ଞାରେ ମୁଖ୍ୟତଃ ତିନି ଗୋଟି କଥାକୁ ଗୁରୁତ୍ୱ ଦିଆଯାଇଛି। ମାନେ ଏଇ ଯୋଉ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ଅଛି, ଏଇଠି ମାର୍ଶାଲ ମୁଖ୍ୟତଃ ତିନୋଟି କଥାକୁ ଗୁରୁତ୍ୱ ଦେଇଛନ୍ତି। କଣ କଣ ସେଇଟା ନା ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ଏଇଟା ବି ଆମେ ପଢିଲେ ନା କଣ ନା ଅର୍ଥଶାସ୍ତ୍ର ମାନେ କଣ ନା ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଆମେ ଅଧ୍ୟୟନ କରିବାକୁ ଅର୍ଥଶାସ୍ତ୍ର କହିଥାଉଛେ। ଏଇ ଯୋଉ ସାଧାରଣ କାର୍ଯ୍ୟାବଳୀ ଅଛି ତାର ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ଓ ବ୍ୟବହାର ସହ ଘନିଷ୍ଠ ସମ୍ପର୍କ ଥିବା ଦରକାର, ତାହେଲେ ଯାଇକି ଆମେ ତାକୁ ଅର୍ଥଶାସ୍ତ୍ର ସହିତ ଜଡ଼ିତ କରିପାରିବା। ତ ଭୌତିକ ଦ୍ରବ୍ୟ ଗୁଡ଼ିକର ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଇଥିବା ଦରକାର। ପ୍ରଥମ କଥା ହେଲା ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଆମେ ଅର୍ଥଶାସ୍ତ୍ର କହୁଛେ ବା ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀର ଅଧ୍ୟୟନକୁ ଆମେ ଅର୍ଥଶାସ୍ତ୍ର କହୁଛେ। ଏ ଯୋଉ ସାଧାରଣ କାର୍ଯ୍ୟାବଳୀରେ କଣ କଣ ଯାଉଛି ନା ଆମେ ବିଭିନ୍ନ ଦ୍ରବ୍ୟ କିଣିଥାଉଛେ, ବିକିଥାଉଛେ, ତାର ବ୍ୟବହାର କରୁଛେ। ଯୋଉ ଦ୍ରବ୍ୟ ଗୁଡ଼ିକ କିଣିଥାଉଛେ, ବିକି ବି ଥାଉଛେ, ତାର ବ୍ୟବହାର ବି କରିଥାଉଛେ, ସେ ଦ୍ରବ୍ୟ ଗୁଡ଼ିକ ଯଦି ମାନବ କଲ୍ୟାଣ ପାଇଁ ସାହାଯ୍ୟ କରୁଛି, ତାହେଲେ ସେତେବେଳେ ଯାଇକି ଆମେ ତାର ଅଧ୍ୟୟନକୁ କଣ କହିପାରିବା ନା ଅର୍ଥଶାସ୍ତ୍ରର ମାନବ କଲ୍ୟାଣ ବୋଲି କହିପାରିବା। ବୁଝିପାରୁଛ ଏତିକି? ତ ଶେଷରେ ମୁଁ କହୁଛି କଣ ନା ଯଦି ଗୋଟେ ମନୁଷ୍ୟ ତାର ଡେଲି ଲାଇଫରେ ସେ କଣ କରୁଛି ନା ଯୋଉ ଦ୍ରବ୍ୟ କିଣୁଛି ସେଇ ଦ୍ରବ୍ୟ ତାର ଉପଯୋଗୀ ହେବା ସହିତ ସର୍ବାଧିକ ଭାବରେ ମାନବ କଲ୍ୟାଣ ପାଇଁ ସେଇଟା ବ୍ୟବହାର କରାହଉଛି, ତାହେଲେ ଆମେ ତାହାର ଅଧ୍ୟୟନକୁ ବା ସେଇ ମାନବର ସାଧାରଣ ଜୀବନ ଅଧ୍ୟୟନକୁ ଆମେ କହିପାରିବା ଯେ ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ବୋଲି। ଦେଖ, ତାପରେ ଆମେ ପଢିବା ବ୍ୟଷ୍ଟି ଅର୍ଥନୀତିର ଅର୍ଥ। ଅର୍ଥଶାସ୍ତ୍ରୀ ମାନେ ଅର୍ଥଶାସ୍ତ୍ରକୁ କଣ କରୁଛନ୍ତି ନା ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଲା ବ୍ୟଷ୍ଟି ଅର୍ଥନୀତି, ଆଉ ଗୋଟେ ହେଲା ସମଷ୍ଟି ଅର୍ଥନୀତି।
ତ ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତି ଭିତରେ ତଫାତ କଣ ଅଛି? ଗୋଟେ ପର୍ସନ କିମ୍ବା ଗୋଟିଏ ଅନୁଷ୍ଠାନ କିମ୍ବା ଗୋଟେ ପରିବାର ଛୋଟ ଅଂଶରେ ଯୋଉ ଅର୍ଥନୀତି ବା ଅର୍ଥନୈତିକ ଗୁରୁତ୍ୱ ଥାଏ, ତାକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ସମଷ୍ଟି ଅର୍ଥନୀତି ମାନେ ଯୋଉ ଅର୍ଥନୀତିଟା ଭାରତର ହେଇଗଲା, ଏମିତି ଗୋଟିଏ ବଡ ସଂସ୍ଥା ହଉ କିମ୍ବା ଗୋଟେ ଦେଶର ଅର୍ଥନୀତିକୁ ସମଷ୍ଟି ଅର୍ଥନୀତି କହିପାରିବ। ତ ଦେଖ, ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଏକକ ଅର୍ଥନୈତିକ ଅଭିକର୍ତ୍ତା ବ୍ୟକ୍ତି, ପରିବାର, ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପ ଓ ତହିଁରେ ସଂଗଠିତ ହେଉଥିବା ପରିବର୍ତ୍ତନକୁ ଅଧ୍ୟୟନ କରିଥାଏ। ମୁଖ୍ୟତଃ କହିବାକୁ ଗଲେ କଣ ନା ବ୍ୟଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଗୋଟିଏ ପରିବାର କିମ୍ବା ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଅର୍ଥାତ୍ ଜଣେ ଉପଭୋକ୍ତା, ଏକ ନିର୍ଦ୍ଦିଷ୍ଟ ପରିବାର ବା ପ୍ରତିଷ୍ଠାନ ବ୍ୟକ୍ତିଗତ ସ୍ତରରେ କିଭଳି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରନ୍ତି, ତାର ଅଧ୍ୟୟନ ଓ ବିଶ୍ଳେଷଣ ହିଁ ବ୍ୟଷ୍ଟି ଅର୍ଥନୀତି। ଗୋଟେ ଉପଭୋକ୍ତା ଅଛନ୍ତି, ସେ ତାଙ୍କ ପରିବାରରେ କଣ କରିବେ ନା ଯାହା ବି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିବେ, କଣ କଣ ପରିବାର ପାଇଁ ଦରକାର ତାକୁ କିଣିବେ, ପୁଣି କଣ କଣ ପରିବାରକୁ ଦରକାର ସେ ସବୁ କିଣିବେ ନା ନାହିଁ, ଆଉ କିଣିବେ କେମିତି କିଣିବେ, ଯୋଉଟା ସବୁଠାରୁ ଅଧିକ ଉପଯୋଗୀ ହେଇଥିବ, ଯୋଉଟା ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ହେଇଥିବ। ତ ୟାର ଅଧ୍ୟୟନ ଆଉ ତାର ବିଶ୍ଳେଷଣ ଯୋଉ କରୁଛେ, ଏହା ହିଁ ବ୍ୟଷ୍ଟି ଅର୍ଥନୀତି। ଗୋଟେ ପରିବାରକୁ ଦେଖିଲା ବେଳକୁ ସେଟା ବ୍ୟଷ୍ଟି ଅର୍ଥନୀତି। ତମେ ଯଦି ଗୋଟେ ବଡ ସମାଜକୁ ଦେଖିବ କିମ୍ବା ଭାରତର କଥା କହିବ, ତାହେଲେ ସେଇଟା ହେଇଯିବ ସମଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି ମାନେ ଗୋଟେ ଛୋଟ ଅଂଶରେ, ସମଷ୍ଟି ଅର୍ଥନୀତି ମାନେ ଗୋଟେ ବଡ ଅଂଶରେ। ଜଣେ ଉପଭୋକ୍ତା ସୀମିତ ଆୟରୁ କିଭଳି ସର୍ବାଧିକ ଉପଯୋଗିତା ଲାଭ କରିବେ ଓ ଏହା ସହିତ ବ୍ୟୟକୁ କିଭଳି ଖାପ ଖୁଆଇବେ, ଏହା ହିଁ ବ୍ୟଷ୍ଟି ଅର୍ଥନୀତିର ଅଧ୍ୟୟନ ବସ୍ତୁ। ଏହା ହିଁ ବ୍ୟଷ୍ଟି ଅର୍ଥନୀତିର ଅଧ୍ୟୟନ ବସ୍ତୁ। ଏହାର ଅର୍ଥ ଜଣେ ଉପଭୋକ୍ତା ଅଛନ୍ତି, ତାଙ୍କର ଆୟ ସୀମିତ ଅଛି, ଅଳ୍ପ ଆୟରୁ କିଭଳି ସେ ସର୍ବାଧିକ ଲାଭବାନ ହେଇପାରିବେ, ଆଉ କଣ ନା ଆୟ ଆଉ ବ୍ୟୟକୁ କିଭଳି ଖାପ ଖୁଆଇ ଚଳିପାରିବେ, ଏଇଟା ତ ହିଁ ଅର୍ଥନୀତି। ଆଉ ଯେହେତୁ ଏଇଟା ଗୋଟେ ପରିବାର ଭିତରେ ବା ଗୋଟେ ଛୋଟ ସଂସ୍ଥାରେ କିମ୍ବା ଗୋଟେ ପର୍ସନ ବା ଗୋଟେ ବ୍ୟକ୍ତି କଥା କୁହାଯାଉଛି, ଏଇଟା ବ୍ୟଷ୍ଟି ଅର୍ଥନୀତି ହେଇଯିବ। ଯଦି ଏଇଟା କଣ ଗୋଟେ ସମାଜ ପାଇଁ, ଗୋଟେ ଦେଶ ବା ଭାରତ ପାଇଁ ହେଇଯିବ, ଏଇଟା ତମର ସମଷ୍ଟି ଅର୍ଥନୀତି ହେଇଯିବ। ପିଲାମାନେ ବୁଝିପାରୁଛ? ୟା ପରେ ଆମର କଣ ଅଛି ନା ଅର୍ଥନୀତିର ପରିସର ଅଛି। ଅର୍ଥନୀତିର ସଂଜ୍ଞା ଏଇଠି ସରିଗଲା। ୟା ପରେ ଆମେ ନେକ୍ସଟ ଭିଡିଓରେ ଅର୍ଥନୀତିର ପରିସର ବିଷୟରେ ପଢିବା। ଯଦି ତମମାନଙ୍କୁ ଆମର ଭିଡିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କର, ସେୟାର କର। ଅଧିକ ଇନଫରମେସନ ପାଇବା ପାଇଁ ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ କର। ଧନ୍ୟବାଦ।